आज ही डाउनलोड करें और अपने पसंदीदा शोज का आनंद लें।
ଯୋଉ ମଣିଷ ତୋ ପାଇଁ ଏତେ ଖରାପ ଚିନ୍ତା କରୁଛି, ତତେ କେବେ ବି ଭଲ ପାଉନି, ତୁ ତାକୁ ଏତେ ଭଲ ପାଉଛୁ, ତା ପାଇଁ ଏତେ ଭଲ ଚିନ୍ତା କରୁଛୁ। ସତରେ ତୁ ବହୁତ ବଡ଼, ତୋ ମନଟି ବହୁତ ବଡ଼।
ଚାଲ ବାପା, ଭାଇ ଭାଉଜଙ୍କୁ ଟିକେ ଆରାମ କରିବାକୁ ଦିଅ।
ଆରେ ହଁ, ମୁଁ ତ ପରା ଭୁଲି ଯାଇଥିଲି। ତମମାନେ ଆରାମ କର, ଆମେ ଆସୁଛୁ। ଚାଲ ଦୀପା।
ମୋତେ କ୍ଷମା କରିଦେବ। ମୁଁ ବୁଝିପାରୁଛି ତମକୁ କେତେ କଷ୍ଟ ଲାଗିଥିବ, କିନ୍ତୁ ମୁଁ ବୋଉକୁ କିଛି ବି କହିପାରିଲିନି।
ନାଇଁ, ତମର କିଛି କହିବା ଉଚିତ ବି ନୁହଁ, କାହିଁକି ନା ଏଇଟା ବା ମା ଝିଅଙ୍କ କଥା। ତମେ ତା ଭିତରେ ଜମାରୁ ପଶିବନି। ଆଜିଠାରୁ ତମେ ଖାଲି ତମ କାମ କରିବ, ଘର ମୁଁ ସମ୍ଭାଳିବି। ଠିକ୍ ଅଛି?
ଠିକ୍ ଅଛି। କାଲି ପରଠୁ ଆମ ଜୀବନର ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବ।
ଏ ଦେବା ସ୍ତ୍ରୀକି ପ୍ରଥମରୁ ଅଟକେଇବାକୁ ପଡ଼ିବ। ଥରେ ଯଦି ସେଠି ଜମିଗଲା ନା, ଆଉ ତାକୁ ସମ୍ଭାଳି ହେବନି। ଏ ଘର ପରିବାର ସବୁ ତା ହାତ ମୁଠାକୁ ଚାଲିଯିବ, ଆଉ ମୁଁ ପୁରା ଏକା ହେଇଯିବି। ସେଇଥିପାଇଁ କହୁଛି, ଯାହା ବି ଯୋଜନା କରିବା କାଲିଠୁ, ନା, କାଲିଠୁ ନୁହଁ, ଆଜିଠୁ କ'ଣ, ଏବେଠୁ କରିବାକୁ ହବ। କାଲିଠୁ ତ ଜୀବନର ନୂଆ ଆରମ୍ଭ ହବ ଅର୍ଚ୍ଚନା, ହେଲେ କେବଳ ତୋ ଶେଷ ପାଇଁ।
ତମେ ଶୋଇପଡ଼। ଆଜି ଯାହା ସବୁ ହେଲା ତମେ ଥକି ଯାଇଥିବ।
ମୋର ସବୁ ଥକାପଣକୁ ଦୂର କରିବାର ଔଷଧ ତମେ। ତମେ ଏବେ ଆସିଯାଇଛ ନା, ମୋ ଆଖିକୁ ଆଉ ନିଦ କାଇଁ? ତମେ ଆମ ଘରକୁ ଫେରି ଆସିଛ। ଏଇ ଦୀପାବଳିରେ ଆମ ଘର ଆହୁରି ବି ଆଲୋକିତ ହେଇଯାଇଛି। ଅର୍ଚ୍ଚନା, ମୁଁ ଜାଣିନି ଏଇ ଦୁନିଆ ପାଇଁ ଆଜିର ଏ ଦୀପାବଳି କ'ଣ, କିନ୍ତୁ ମୋ ପାଇଁ ଏ ଦୀପାବଳି ବହୁତ ହି ଖାସ୍, କାହିଁକିନା ତମେ ମୋ ଜୀବନକୁ ପୁଣି ଥରେ ଫେରି ଆସିଛ। ଦୀପର ଜୀବନ ତମ ବିନା ଅନ୍ଧାର ଅର୍ଚ୍ଚନା। ତମେ ହେଉଛ ସେଇ ଦୀପ ଯେ ମୋ ଜୀବନର ସବୁ ଅନ୍ଧାରକୁ ଦୂର କରିପାରିବ। ତମକୁ ନେଇ ମୁଁ ବହୁତ ସ୍ୱପ୍ନ ଦେଖିଥିଲି ଅର୍ଚ୍ଚନା, ଆଉ ଆଜି ଲାଗୁଛି ମୋର ସେ ସବୁ ସ୍ୱପ୍ନ ସତ ହେବାକୁ ଯାଉଛି। କିନ୍ତୁ ଖାଲି ମୋ ସ୍ୱପ୍ନ ସତ ହେଲେ ହେବନି। ମୁଁ ଜାଣିଛି ତମର ବି କିଛି ସ୍ୱପ୍ନ ଅଛି, ଯାହାକୁ ସତ କରିବାର କର୍ତ୍ତବ୍ୟ ହେଉଛି ମୋର।